ଗୋଷ୍ଠୀ ସହାୟକ କର୍ମୀଙ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ ଗୋଷ୍ଠୀ ସହାୟକଙ୍କ ଗଣଧାରଣା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ବିଭାଗର ୬ଟି କ୍ୟାଡରର ଗୋଷ୍ଠୀ ସହାୟକମାନେ ଗଣଧାରଣା ଦେଇଛନ୍ତି। ସୂଚନା ଯେ, ଦୀର୍ଘ ଦିନ ହେବ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିଯୁକ୍ତି ଦିଆଯାଇଥିଲା। ପୂର୍ବ ସରକାର ସମୟରେ ମିଶନ ଶକ୍ତି ବିଭାଗର ଏହି ଗୋଷ୍ଠୀ ସହାୟିକା କର୍ମୀଙ୍କୁ ସ୍ଥାୟୀ ଦରମା ପ୍ରଦାନ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ। କିନ୍ତୁ ନୂତନ ସରକାର ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା କ୍ୟାଡରମାନଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଏହାକୁ ବିରୋଧ କରିଛନ୍ତି। ଏନେଇ ଛେଣ୍ଡିପଦା ବ୍ଲକ ସଂଘର ସଭାପତି ଟୁନି ସାହୁଙ୍କର ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ବ୍ଲକର ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଦେବା ସହିତ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦାବି କରିଛନ୍ତି।
ମୁଁ କେବଳ ଏତିକି ଆମର ସରକାରଙ୍କୁ, ଆମର ପ୍ରଭାତୀ ମ୍ୟାଡ଼ାମକୁ, ଆମ ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ କେବଳ ଏତିକି ମିନତି କରିବି, ଏ ମା ମାନଙ୍କର, ସେ ବି ଜଣେ ମା, ଆମେ ବି ଜଣେ ମା, ସେ ମା ମାନଙ୍କର ଦୁଃଖକୁ ଟିକେ ଶୁଣନ୍ତୁ। କୌଣସି ସିଏଲ୍ଏଫ୍ର କୌଣସି ସିଆର୍ପିକୁ ମା ସେମାନେ ଆମର କଟାନ୍ତୁ ନାହିଁ। ଭିଓ ରିଷ୍ଟ୍ରକ୍ଚରିଂ ନ କରନ୍ତି, ନ କରି ପୂର୍ବ ପରି ସିଏଲ୍ଏଫ୍ ରିଷ୍ଟ୍ରକ୍ଚରିଂ କରନ୍ତୁ ଏବଂ ଆମର ମା ମାନଙ୍କୁ ତାଙ୍କର ସମ୍ମାନ ନିମନ୍ତେ ଗୋଟେ ଫିକ୍ସ ସାଲାରୀ କରନ୍ତୁ, ଯୋଉଟାକି ଆମର ଦୈନନ୍ଦିନ କାମ, ସେଇ କାମରେ ଆମକୁ ଫିକ୍ସ ଗୋଟେ 5000 କି 6000 ରଖିବେ। ତାପରେ ଆମର ପରଫର୍ମାନ୍ସ ଇନସେଣ୍ଟିଭ, ଯିଏ ଅଧିକା କଲା ସେ ଅଧିକା ପାଇବ। ଏତିକି କେବଳ ନିବେଦନ। ମା ମାନେ ଆମ ଆଖିର ଲୁହକୁ ପୋଛିଦେବେ। ମୋ ମା ମାନେ ଏତେ ଦୁଃଖରେ ଏଠି ବସିଛନ୍ତି ଖରାରେ, ସେଇ ମା ମାନଙ୍କର ଦୁଃଖକୁ ଶୁଣିବେ, ହଜାର ହଜାର ମା ମାନଙ୍କର ଦୁଃଖକୁ ଶୁଣିବେ। ଏତିକି ମୋର କେବଳ ମୋର ସରକାରଙ୍କୁ ନିବେଦନ ତଥା ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି।
ନିହାତି କାଟି ଦେଉଛନ୍ତି, କାରଣ ଆମର ଗୋଟେ ରେଭିନ୍ୟୁ ଭିଲେଜରେ ଜଣେ ସିଆର୍ପି ରହିବା ମାନେ ଆଉ 7 ଜଣ କ'ଣ କରିବେ? ମୁଁ ଚାହୁଁଛି କୌଣସି ଆଜି ମୁଁ କୋଶଳା ଯିବି ନାହିଁ, ସବୁଠି ଏଇ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଚାହୁଁଛୁ ସିଏଲ୍ଏଫ୍ ରିଷ୍ଟ୍ରକ୍ଚର ହଉ, ଭିଓର କିଛି ରିଷ୍ଟ୍ରକ୍ଚର ନ ହଉ।